ପ୍ରାୟ ମୁଁ ମୋ ସ୍ୱାମୀକି ଡିଭୋର୍ସ କରିକିରି ଆସି ଆମ ଘରେ ରହିଛି। ମୁଁ ରହିଛି, ମୋ ଭଉଣୀଟା ବି ତାରି ବଡ଼ ବାପା ବୋହୂ ହେଇଛି। ମୋ ଭଉଣୀ ଠାରୁ ମୁଁ ବୟସରେ ବଡ଼। ସିଏ ମୋ ଭଉଣୀ ତା ବଡ଼ ବାପା ବୋହୂ, ମାନେ ସିଏ ବଡ଼ ତାଠାରୁ। ସିଏ ଆମ ଗାଁର ଗୋଟେ ସ୍ତ୍ରୀ ଲୋକଙ୍କୁ କହିଛି, କହିଲା ଆଉ ଟିକେ ବୁଝିଲୁ ଛବି ବିଷୟରେ, ମୋର ବାହାଘର ହେବ।
ଏଠି ଛେଳି ଝୁଅ ଛାଡ଼ି ଦେଇ ଯାଇକି ଆମ ଘରେ କାମ କରୁଛୁ। ସିଏ ଦାନାଦାର ଥୋଇଛି ଆଉ ଦିଲ୍ଲୀପ, ଆମେ କ'ଣ ବାପା ଏତେ କଥା ଜାଣୁ? ଦିଲ୍ଲୀପ ବେହେରା ସେ ଶତ୍ରୁତା ଏଇଥିଲା, ଝୁଅକୁ କହୁଥିଲା ବାହା ହବ ବୋଲି। ମୋ ଝୁଅ କହିଲା ମୁଁ ତାକୁ ବାହା ହେବି। କାହିଁକି ନାହିଁ କଲା ବାହା ହେବାକୁ? କାଲି କହିଛି ଏତେବେଳକୁ ଆଜି ମାଇଲା।